ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଅଭିଯୁକ୍ତଙ୍କୁ ଥାନାରେ ଅଟକ ପ୍ରତିବାଦରେ ଥାନା ଘେରିବା ସହ ଧାରଣା ଦେଲେ ଶହ ଶହ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଉତ୍ତ୍ୟକ୍ତ ଗ୍ରାମବାସୀ ହିଞ୍ଜିଳି ଥାନା ଘେରିବା ସହ ପୋଲିସ ସହ ଯୁକ୍ତିତର୍କ କରିଥିଲେ। ଏଭଳିକି ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ପୋଲିସ ବାଧ୍ୟ ହୋଇ ଲାଠି ଚାଳନା କରିଥିବା ବେଳେ ଛତ୍ରଭଙ୍ଗ ଦେଇଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ କୋଳିଦାସପୁରଠାରେ ଋଷିକୁଲ୍ୟା ନଦୀରୁ ବାଲି ମାଫିଆମାନେ ବାଲି ଚାଲାଣ କରି ଆସୁଥିବା ବେଳେ ଏହାକୁ ବିରୋଧ କରି ଆସୁଥିଲେ ଗ୍ରାମବାସୀ। ଏନେଇ ପୂର୍ବରୁ ମଧ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ପ୍ରଶାସନ ଦୃଷ୍ଟି ନ ଦେବାରୁ ଗତ 21 ତାରିଖରେ ଗ୍ରାମବାସୀମାନେ ବାଲି ଚାଲାଣରେ ନିୟୋଜିତ ଥିବା ଟ୍ରାକ୍ଟର, ଟ୍ରକ୍, ଜେସିବି ଓ ଗୋଟିଏ ବାଇକ୍କୁ ମଧ୍ୟ ନିଆଁ ଲଗାଇ ଜଳାଇ ଦେଇଥିଲେ। ଏ ଘଟଣାରେ ପୋଲିସ ଉକ୍ତ ଗ୍ରାମର 10 ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ସେମାନଙ୍କୁ ତୁରନ୍ତ ଖଲାସ ଦାବି କରି ଗ୍ରାମବାସୀମାନେ ହିଞ୍ଜିଳି ଥାନା ଘେରାଉ କରି ଧାରଣା ଦେଇଥିଲେ। ଥାନା ଅଧିକାରୀଙ୍କ ସହ ଶହ ଶହ ଗ୍ରାମବାସୀ ଯୁକ୍ତିତର୍କ କରିବା ସହ ଉତ୍ତେଜନା ଦେଖାଦେଇଥିଲା। ପରେ ଘଟଣାସ୍ଥଳରେ ଆସିକା ଶେରଗଡ଼ ଥାନା ପୋଲିସ ପହଞ୍ଚି ଲାଠି ମାଡ଼ କରିବା ପରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ପୋଲିସର ଲାଠି ମାଡ଼ରେ କେତେ ଜଣ ଆହତ ହୋଇଛନ୍ତି ତାହା ସୂଚନା ନଥିବା ବେଳେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଥିବା ବେଳେ ଆଜି ପୁଣି 200 ପାର କରିଛି ନୂତନ ଆକ୍ରାନ୍ତ ସଂଖ୍ୟା। ଆଜି ଜିଲ୍ଲାରେ 271 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ 3 ଜଣଙ୍କର ମୁଣ୍ଡ ନେଇଛି କରୋନା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,349 ହୋଇଥିବା ବେଳେ 14,179 ଜଣ ସୁସ୍ଥ ହୋଇସାରିଲେଣି। ସେହିପରି ଆଜିକୁ ମିଶାଇ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 174କୁ ବୃଦ୍ଧି ପାଇଛି। ଏବେ 1988 ଜଣ ସକ୍ରିୟ ଆକ୍ରାନ୍ତ ଜିଲ୍ଲାରେ ରହିଛନ୍ତି। ସେପରି ରାଜ୍ୟରେ 30ଟି ଜିଲ୍ଲାରୁ ଆଜି 2993 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ ଗୃହରୁ 1879 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1114 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲିଠାରୁ ବ୍ରହ୍ମପୁର ସହରରେ କୋହଳ ହେବ କଟକଣା। ସହର ମଧ୍ୟରେ ଦୋକାନ ବଜାର ଖୋଲିବା ନେଇ ସମୟ ସୀମାକୁ ବୃଦ୍ଧି କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ସୋମବାରଠାରୁ ସକାଳ 5 ଘଣ୍ଟାଠାରୁ ସନ୍ଧ୍ୟା 8 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ନେଇ ଅନୁମତି ଦେଇଛି ବିଏମ୍ସି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଥୋଡ। ତେବେ ଜିଲ୍ଲା ପ୍ରଶାସନର ପଞ୍ଚସୂତ୍ରୀ ନିୟମ ମାନି ଦୋକାନ ବଜାର ଖୋଲିବେ ଦୋକାନୀ। ନିୟମ ଭଙ୍ଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଏମ୍ସି କମିଶନର ସୂଚନା ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ବ୍ରହ୍ମପୁର ଜନସାଧାରଣ ଓ ବ୍ୟବସାୟୀଙ୍କ ପାଇଁ ଏଭଳି ଆଶ୍ୱସ୍ତିକର ପଦକ୍ଷେପ ନେଇଛି ବିଏମ୍ସି। ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗାଁରେ କୋଭିଡ-19 ନିୟମ ଉଲ୍ଲଂଘନ କରି ଗଣେଶ ପୂଜା ମେଢ଼ ମଣ୍ଡପ ନିର୍ମାଣ କରାଯାଇଥିଲା। ଗାଁରେ ବିଳମ୍ବିତ ସନ୍ଧ୍ୟା ଯାଏଁ ବିଭିନ୍ନ ଦୋକାନ ବଜାର ଖୋଲାଯାଇଥିବା ଅଭିଯୋଗ ହସ୍ତକ୍ଷେପ ହେବା ପରେ ଦିଗପହଣ୍ଡି ତହସିଲଦାର ତଥା executive magistrate Aditya Kumar Swain enforcement squad ଓ ନୂଆପଡ଼ା ଫାଣ୍ଡି ପୋଲିସ ଗାଁରେ ପହଞ୍ଚି ମେଢ଼ ମଣ୍ଡପରେ ପୂଜା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ଦୋକାନ ବଜାର ବନ୍ଦ କରିଥିଲେ। ଜିଲ୍ଲା ପ୍ରଶାସନର ପଞ୍ଚସୂତ୍ରୀ ନିୟମ ନ ମାନି ଦୋକାନୀ ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ବେଳେ ଦୁଇ ରାସନ ସାମଗ୍ରୀ ଦୋକାନକୁ ସିଲ୍ କରି ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେବା ପରେ ବହୁ ସଂଖ୍ୟକ ଯୁବକ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ତହସିଲଦାରଙ୍କ ସହ ଯୁକ୍ତିତର୍କ କରିଥିଲେ। ଗାଁ ନଦୀ ପଠାରୁ ବେଆଇନ ବାଲି ଚାଲାଣ, ବେଧଡ଼କ ଜୁଆ ଖେଳ କାହିଁକି ବନ୍ଦ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଘଟଣାସ୍ଥଳରେ ତହସିଲଦାରଙ୍କୁ ଗତକାଲି ସନ୍ଧ୍ୟା 6ଟାରୁ ରାତି 9 ଯାଏଁ ଉତ୍ତ୍ୟକ୍ତ ଜନତା ଘେରାଉ କରିଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ସୂଚନା ପାଇ କେନୁଆଗାଁ ଥାନା ଅଧିକାରୀଙ୍କୁ ଜଣାଇବା ପରେ ସେ ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚିବା ପୂର୍ବରୁ ତହସିଲଦାର କୌଶଳ କ୍ରମେ ଘଟଣାସ୍ଥଳରୁ ଫେରିଯିବା ସମୟରେ ଗାଡ଼ି ଉପରକୁ ଢେଲା ମାଡ଼ ହୋଇଥିବା ମଧ୍ୟ ସୂଚନା ମିଳିଥିଲା।
ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର କର୍ପୋରେସନ ଏରିଆରେ 6722 କେସେସ୍ ବାହାରିଛି ଆଣ୍ଡ ସେ ଭିତରେ 2618 ଲୋକ ଆକ୍ଟିଭ ଅଛନ୍ତି। ହୋମ୍ ଆଇସୋଲେସନରେ ବି ଆମର ପାଖାପାଖି ଆଜି ପର୍ଯ୍ୟନ୍ତ, ଆଜି ଡେଟ୍ରେ ସେ ଯେଉଁ ଆକ୍ଟିଭ କେସେସ୍ ଭିତରେ 675 ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି। ଏ ଭିତରେ 33 ଲୋକଙ୍କର ମୃତ୍ୟୁ ହେଇଛି। And yeah, this is the present scenario cases ର ଆମର जो ଭୁବନେଶ୍ୱର ମହାନିଗମ ଅଞ୍ଚଳରେ ଅଛି। ମୁଁ ଆପଣମାନଙ୍କୁ ଗୋଟେ ବ୍ୟାକଡ୍ରପ୍ରେ ଟିକେ ଜଣାଇବା ପାଇଁ ଚାହିଁବି। ଗୋଟେ ଆମର ଗଲା ମାସରେ ସିରୋ ସର୍ଭେଲାନ୍ସ ହେଇଥିଲା ଆଣ୍ଡ that time ସିରୋ ସର୍ଭିଲାନ୍ସରେ ଯେଉଁ ଆମର ଆଣ୍ଟିବଡି ପ୍ରିଭାଲେନ୍ସ ଅଛି, ସେ ଭୁବନେଶ୍ୱର ଅଞ୍ଚଳରେ ଆସିଥିଲା 1.24% ଆଣ୍ଡ ଗଲା ମାସଠୁ ନେଇକରି ଏବେ ପର୍ଯ୍ୟନ୍ତ ଆକ୍ରସ୍ ଦ କଣ୍ଟ୍ରି ଯେଉଁ ସିରୋ ସର୍ଭିଲାନ୍ସ ର ଡେଟା ଅଛି, ଯେଉଁଟା ଆମର ପାଖରେ କିଛି ଆଭେଲେବଲ୍ ଅଛି, ଯଦି ଆମେ ସବୁଙ୍କୁ ଦେଖିବା ତାହେଲେ ଆମେ ଦେଖିବା ବ୍ରହ୍ମପୁରର ଯେଉଁ ସିରୋ ସର୍ଭିଲାନ୍ସ ର ରିପୋର୍ଟ ଆସିଛି, ସେଠି 31% ଲୋକଙ୍କ ଭିତରେ ଆଣ୍ଟିବଡି ର ପ୍ରିଭାଲେନ୍ସ ଅଛି। ପୁନେରେ ପାଖାପାଖି 55% antibody surveillance sero ସର୍ଭିଲାନ୍ସରେ ଡିଟେକ୍ଟ କରାହେଇଛି। ମୁମ୍ବାଇ ଓଭରଅଲ୍ 40%, ତାଙ୍କର ସ୍ଲମ୍ ଏରିଆରେ it is more than 55%। ଅହମଦାବାଦରେ around 20%, ତାପରେ ଯୋଧପୁର, ପଞ୍ଜାବ, ତାପରେ ଅମୃତସର, ଏ ସବୁର ଯେଉଁ ଡାଟା ଅଛି ସବୁ ଜାଗାରେ it varies from 20 to 40, 50%। Recently ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଦିଲ୍ଲୀରେ ସିରୋ ସର୍ଭିଲାନ୍ସର 29% ସେମାନେ ପ୍ରିଭାଲେନ୍ସ ଦେଖାଉଛନ୍ତି। This is why I am trying to say କି ଆମର ସିରୋ ସର୍ଭିଲାନ୍ସ ଡେଟା କହୁଛି କି ଭୁବନେଶ୍ୱରରେ ଏବେ ଆଣ୍ଟିବଡି ପ୍ରିଭାଲେନ୍ସ ବହୁତ କମ୍ ଅଛି। That means କି ଇନଫେକ୍ସନ୍ସ ଯେତେ କି ଅନ୍ୟ ମହାନଗର, ଅନ୍ୟ କ୍ୟାପିଟାଲ ସିଟିଜ୍ରେ ଯେତେ କି ଅଧିକା ହେଇଯାଇଛି, ସେ ତୁଳନାରେ ଏବେ ବି ଭୁବନେଶ୍ୱର ବହୁତ କମ୍ ଇଫେକ୍ଟେଡ୍ ଅଛି। So this shows କି till now we are one of the best protected capital cities. Now obviously ଯେତେବେଳେ ଆମର ଏୟାରପୋର୍ଟ ଅପରେସନ ଅଛି, ଟ୍ରେନ୍ ଚଳାଚଳ ଅପରେସନରେ ଅଛି, ଇକୋନୋମିକ ଆକ୍ଟିଭିଟି ଓପନ୍ ଅପ୍ ହେଉଛନ୍ତି, plus we are Bhubaneswar is a critical care provider. ଆମର ବହୁତ ଅଲଗା ଅଲଗା ରାଜ୍ୟର ଲୋକ ବି ଏଠି ଚିକିତ୍ସା ପାଇଁ ଆସନ୍ତି, ଅନ୍ୟ ଜିଲ୍ଲାରେ ବି ଲୋକ ଚିକିତ୍ସା ପାଇଁ ଆସନ୍ତି। So yes, these are the reasons କି ଆମର ଧୀରେ ଧୀରେ ଇନଫେକ୍ସନଟା ଇମ୍ପ୍ରୁଭ ହେଉଛି। ଆପଣ ଦେଖିବେ ରିସେଣ୍ଟଲି ଗୋଟେ ସପ୍ତାହରେ ଆମର ପଜିଟିଭିଟି ରେଟ୍ ପାଖାପାଖି 10% ଅଛି। ଆମେ ଯେତିକି ଟେଷ୍ଟ କରୁଛୁ 3000 ପାଖାପାଖି, so every day around 250 to 300% positive detection Bhubaneswar ଏରିଆରେ ହେଉଛି। ବଟ୍ जो सीरो सर्वेलांस डाटा ଅଛି ସେ ବି ଶୋ କରୁଛି କି we have done a commendable job with help of the community. ଆମର କମ୍ୟୁନିଟିରେ ବି ଗୁଡ଼ାଏ RWA ହୁଅନ୍ତୁ, ଆମର ଭଲେଣ୍ଟିୟର୍ସ ମାନେ ହୁଅନ୍ତୁ, ଆମର NGO ମାନେ ହୁଅନ୍ତୁ, ସେମାନେ ଏଭ୍ରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମକୁ ପୁରା ସହଯୋଗ କରିଛନ୍ତି। ଟେଷ୍ଟିଂ ଷ୍ଟେଟସ୍ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ବତାଇବା ଚାହେଁ କି ଟେଷ୍ଟିଂକୁ ଆମେ ପାଖାପାଖି every day, around 15 days back it was around 1500, 1000, 1200, 1400, 1500 ଏ ଭିତରେ ରହୁଥିଲା। Now it is around 2500 to 3000 ଭିତରେ ରହୁଛି। And ଆମର ପାଖାପାଖି every day 8 to 9 location ରେ ଆମେ କ୍ୟାମ୍ପ କରୁଛୁ। 21 CSC PSC ରେ ଡେଡିକେଟେଡ୍ ଟେଷ୍ଟିଂ ଫ୍ୟାସିଲିଟିଜ୍ ଅଛି। ସେଠି ଲୋକଙ୍କୁ ଆମେ ଟ୍ୱିଟର ମାଧ୍ୟମରେ, ସୋଶାଲ ମିଡ଼ିଆ ମାଧ୍ୟମରେ ସବୁଙ୍କୁ ସେ ଲୋକେସନ୍ସଟା ବି ଆମେ ଜଣାଇଛୁ କି ଆପଣମାନେ ଚାହିଁଲେ ସୋ ମୋଟୋ ଯାଇକରି ସେଠି ଆପଣଙ୍କର ନିଜର ଟେଷ୍ଟ କରାଇ ପାରିବେ। Capital Hospital, AIIMS, plus 5, 6 big private hospitals like AIIMS, AMRI, SUM, Apollo, ଏ ସବୁ ଜାଗାରେ ବି ଟେଷ୍ଟିଂ ଫ୍ୟାସିଲିଟି ଆଜି ଡେଟ୍ରେ ଆଭେଲେବଲ୍ ଅଛି। ସୋ this is request କି ଆମେ ପାଖାପାଖି 3000 close every day testing କରୁଛୁ, ତା ବାଦେ ବି ଯଦି ଭୁବନେଶ୍ୱରରେ କାହାକୁ ଏ ବଢ଼ିଆ କିଛି ସିମ୍ପଟମ୍ସ ଅଛି or else otherwise they also want to test themselves, ସେମାନେ ये CSC, PSC କିମ୍ବା ପ୍ରାଇଭେଟ ଲ୍ୟାବ୍ର ଫ୍ୟାସିଲିଟିକୁ ଉପଭୋଗ କରିପାରିବେ। So like I have already tried to explain you କି ଆମର ଏରିଆରେ ଭୁବନେଶ୍ୱରରେ ରାଇଜିଂ ଟ୍ରେଣ୍ଡର ରିଜନ୍ କ'ଣ ଅଛି। ଆମେ ଟେଷ୍ଟିଂ ଅଧିକା କରୁଛୁ, ପ୍ଲସ୍ ଯେହେତୁ ଆମର ଭୁବନେଶ୍ୱରରେ ଏବେ ପର୍ଯ୍ୟନ୍ତ ଆଣ୍ଟିବଡି ପ୍ରିଭାଲେନ୍ସ ବହୁତ କମ୍ ଥିଲା, ତାହେଲେ ଏବେ ଆମର this is almost peak of the Bhubaneswar. ଆମେ ଯଦି ଏ ପିକ୍ ସମୟରେ ସବୁ ଜିନିଷକୁ ପ୍ରପରଲି ମ୍ୟାନେଜ କରିବା, then we will our like other cities, like other countries, like other districts, ଧୀରେ ଧୀରେ ଏ ଗ୍ରାଫଟା ନିହାତି ଡିକ୍ଲାଇନ୍ ମୋଡରେ ଯିବ। So now it is a very crucial and critical time for us. ଆମକୁ जो ତିନିଟା ଜିନିଷ ସବୁବେଳେ କୁହାଯାଏ, ବାହାରେ ଗଲେ ଆମକୁ ମାସ୍କ ପିନ୍ଧିବାର ଅଛି, ଆମେ ସବୁବେଳେ ରେଗୁଲାର ହ୍ୟାଣ୍ଡ ୱାଶ୍ କରିବାର ଅଛି, ବାହାରେ ଗଲେ ଆମକୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ସୋ I would request, ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅନୁରୋଧ ଅଛି କି ନାଉ ଆମକୁ at least one month we have to behave properly. ଆମକୁ ନିଜର ଇଏ ସୁରକ୍ଷାକୁ ନିଜେ ଇନସ୍योर କରିବା ପଡ଼ିବ। ଆମେ ଏବେ କହୁଛୁ କି ଫ୍ରାଇଡେଜ୍ ମାର୍କେଟ ବିଷୟରେ ଆମେ ସବୁବେଳେ ଆପଣମାନଙ୍କୁ କହି ଆସିଛୁ, କିନ୍ତୁ କାଲି ବି ଆମେ କେତେ ଜାଗାରେ ବହୁତ କଷ୍ଟରେ ଏନଫୋର୍ସମେଣ୍ଟ କରିଛୁ। So this is a very critical time. I would request everyone to extend their cooperation. ମୁଁ ହେଲ୍ଥ ଫ୍ୟାସିଲିଟି ବିଷୟରେ ଯେଉଁ ଭୁବନେଶ୍ୱରରେ ଆଭେଲେବଲ୍ ଅଛି, ତା ବିଷୟରେ ଟିକେ ସମ୍ୟକ ଧାରଣା ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଆଜି ଡେଟ୍ରେ ଆମ ପାଖରେ 4151 beds at different COVID hospital, CCH, DCH ରେ ଆମର ପାଖରେ ଆଭେଲେବିଲିଟି ଅଛି। ଅକୁପେନ୍ସି ହିସାବରେ ଯଦି ଦେଖିବା, ଆଜି ଡେଟ୍ରେ ଆମର 38% ବେଡ୍ ଅକୁପାଇଡ୍ ଅଛି by BMC patient and 21% occupancy ଅଛି ଫ୍ରମ୍ ନନ୍ BMC patient, ଯେଉଁମାନେ ଅଲଗା ଜିଲ୍ଲାରେ କ୍ରିଟିକାଲ ହେଇକରି ଏପଟେ ଆସୁଛନ୍ତି କିମ୍ବା ଅଲଗା ଜିଲ୍ଲାରେ ଏଠି ଅଲଗା ଚିକିତ୍ସା ପାଇଁ ଆସି ଥିଲେ ଆଣ୍ଡ ମିନ୍ ୱାଇଲ୍ ଡ୍ୟୁରିଂ ତାଙ୍କର ଚିକିତ୍ସା ସମୟରେ ସେମାନେ ପଜିଟିଭ ଟେଷ୍ଟ ହେଲେ।
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଜ୍ଞାନର ଦେବତା ବିଘ୍ନନାଶନ ମହାପ୍ରଭୁ ଶ୍ରୀ ଗଣେଶଙ୍କ କୃପା ଓ ଆଶୀର୍ବାଦରୁ କୋଭିଡ ସଙ୍କଟ ଶୀଘ୍ର ଦୂର ହେବା ସହ ସମସ୍ତଙ୍କ ଜୀବନ ସୁଖ ଓ ସମୃଦ୍ଧିମୟ ହେଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। 21 ଅଗଷ୍ଟରେ 1927 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ସହ ରାଜ୍ୟରେ କୋଭିଡରୁ ସୁସ୍ଥଙ୍କ ସଂଖ୍ୟା 50,000 ମାଇଲଖୁଣ୍ଟ ଅତିକ୍ରମ କରିଛି। ସ୍ୱାସ୍ଥ୍ୟସେବାରେ ନିୟୋଜିତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତ ସେବା ଦ୍ୱାରା ଏହା ସମ୍ଭବ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। କୋଭିଡ ମୁକାବିଲା କ୍ଷେତ୍ରରେ ଆମ ରାଜ୍ୟର ସଂଗ୍ରାମକୁ ଅଧିକ ସଶକ୍ତ କରିବା ପାଇଁ ଓଡ଼ିଶାର ବ୍ରହ୍ମପୁର ଆଇଟିଆଇର ଛାତ୍ରମାନେ ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ UVC robo warrior, mobile swab ସଂଗ୍ରହ କିଓସ୍କ ଏବଂ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସ୍ମାର୍ଟ ୟୁଭିସି ସୋଲ୍ ଡିସ୍ଇନଫେକ୍ସନ ସିଷ୍ଟମ ଭଳି ତିନୋଟି ଅଭିନବ ବ୍ୟବସ୍ଥା ପ୍ରସ୍ତୁତ କରି ଦେଶର ଆଇଆଇଟି ଓ ଏନ୍ଆଇଟିର ଥିବା ଖ୍ୟାତିସମ୍ପନ୍ନ ପ୍ୟାଟେଣ୍ଟ କ୍ଲବରେ ସାମିଲ ହୋଇପାରିଛନ୍ତି। ବ୍ରହ୍ମପୁର ଆଇଟିଆଇର ଏହି ଉଲ୍ଲେଖନୀୟ ସଫଳତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମର କମିଶନର ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ସନତ କୁମାର ମହାନ୍ତି ଆଜି ବିଏମ୍ସି ଏବଂ ଖୋର୍ଦ୍ଧା ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। କମିଶନର ଶ୍ରୀ ଚୌଧୁରୀ କହିଛନ୍ତି ଯେ ବିଏମ୍ସିରେ ଏପର୍ଯ୍ୟନ୍ତ 1,01,542ଟି କୋଭିଡ ପରୀକ୍ଷଣ ହୋଇଥିବା ବେଳେ ତନ୍ମଧ୍ୟରୁ 6720 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେଥିରୁ 4061 ଜଣ ସୁସ୍ଥ ହୋଇଛନ୍ତି, 2618ଟି ସକ୍ରିୟ ରହିଛନ୍ତି ଏବଂ ତନ୍ମଧ୍ୟରୁ 675 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି। କମିଶନର ଅଗଷ୍ଟ 31 ପର୍ଯ୍ୟନ୍ତ ଏବଂ ସେପ୍ଟେମ୍ବର 15 ତାରିଖ ସୁଦ୍ଧା କୋଭିଡ ସ୍ଥିତି ସମ୍ପର୍କରେ ଆକଳନ କରି ତଦନୁସାରେ କୋଭିଡ ଚିକିତ୍ସା ପାଇଁ ଯଥେଷ୍ଟ ସଂଖ୍ୟକ ଶଯ୍ୟା ବ୍ୟବସ୍ଥା, ଟେଷ୍ଟିଂ ସୁବିଧାକୁ ବ୍ୟାପକ କରାଯାଇଛି ବୋଲି ପ୍ରକାଶ କରିଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ମହାନ୍ତି କହିଛନ୍ତି, ଖୋର୍ଦ୍ଧା ଗ୍ରାମାଞ୍ଚଳରେ ମୋଟ ପରୀକ୍ଷଣରୁ 3436 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଥିରୁ 1423 ଜଣ ଆକ୍ଟିଭ କେସ୍ ରହିଛନ୍ତି। ଜିଲ୍ଲାର 237 ଜଣ ସଂକ୍ରମିତ କୋଭିଡ ଯୋଦ୍ଧାଙ୍କ ମଧ୍ୟରୁ 99 ଜଣ ସୁସ୍ଥ ହୋଇଛନ୍ତି ଏବଂ 137 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ବାଣପୁର, ଟାଙ୍ଗୀ, ବାଲୁଙ୍ଗା ଏବଂ ବୋଲଗଡ଼ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁଦୃଢ଼ୀକରଣ, ବ୍ୟାପକ ପରୀକ୍ଷଣ, ଲକ୍ଷଣଯୁକ୍ତଙ୍କୁ ଆଇସୋଲେସନ ଏବଂ ଡାକ୍ତରମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇ କୋଭିଡ ନିୟନ୍ତ୍ରଣ କରାଯାଉଛି। ଜିଲ୍ଲାର ପ୍ରାୟ 74% ଗ୍ରାମ ଏବେ ବି ଗ୍ରୀନ୍ ଜୋନ୍ରେ ଥିବାବେଳେ ଅନ୍ୟ ସଂକ୍ରମିତ ଗ୍ରାମଗୁଡ଼ିକୁ ଗ୍ରୀନ୍ ଜୋନ୍ରେ ପରିଣତ କରିବା ନିମନ୍ତେ ଉଦ୍ୟମ କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଆସନ୍ତାକାଲି 23 ଅଗଷ୍ଟ ରବିବାର ପବିତ୍ର ଗଣପର୍ବ ନୂଆଖାଇ ପାଳନ ଅବସରରେ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲାଗୁ କରାଯାଇଥିବା ସପ୍ତାହାନ୍ତ ସଟ୍ଡାଉନକୁ କୋହଳ କରାଯାଇଛି। ରାଉରକେଲା ଅଞ୍ଚଳର ଅଧିବାସୀ କୌଣସି ସ୍ଥାନରେ ଏକତ୍ରିତ ନ ହୋଇ ନିଜ ନିଜ ଘରେ କୋଭିଡ କଟକଣା ମଧ୍ୟରେ ଏହି ପର୍ବ ପାଳନ କରିବାକୁ କୁହାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 75,537ରେ ପହଞ୍ଚିଛି।
ଗତ 24 ଘଣ୍ଟାରେ ରାଜ୍ୟରେ 2819 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 24,582 ରହିଛି। 50,503 ଜଣ ରୋଗୀ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦେଖିବା ଆଜିର ପାଣିପାଗ ଖବର।
ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ପ୍ରାୟ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଥିଲା ବେଳେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗିପଲ୍ଲୀଠାରେ 65.4 ମିଲିମିଟର ଏବଂ ଆମର ଯେଉଁ ରହୁଛି ବରଗଡ଼ ଜିଲ୍ଲାର ବରପାଲିଠାରେ 65 ମିଲିମିଟର ହେଭି ରେନଫଲ୍ ରେକର୍ଡ କରାଯାଇଛି। ତା ଛଡ଼ା ଆମର ଯେଉଁ ଆଜିର ରହୁଛି ସିନପ୍ଟିକ୍ ସିଚୁଏସନ୍, ବାଂଲାଦେଶ ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ୍ ରହୁଛି, ଯାହା ସମୁଦ୍ର ପତନ ଠାରୁ 5.8 କିଲୋମିଟରରୁ 7.6 କିଲୋମିଟର ମଧ୍ୟରେ ବ୍ୟାପିଛି, ଯାହା ପ୍ରଭାବରେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ମୌସୁମୀ ଜନିତ ଟ୍ରଫ୍ ଲାଇନ୍ ରହୁଛି, ତାହା ରାଜସ୍ଥାନର ଜୈସଲମେର ଠାରୁ ଆରମ୍ଭ କରି ରାଜସ୍ଥାନର ପୂର୍ବ ଭାଗରେ ଥିବା ଯେଉଁ ଲଘୁଚାପ କ୍ଷେତ୍ରର କେନ୍ଦ୍ର ଝାନ୍ସୀ, ତାପରେ ସିଦ୍ଧି, ହଜାରିବାଗ, ଡାଇମଣ୍ଡ ହାର୍ବର ମଧ୍ୟ ଦେଇ ଆମର ଦକ୍ଷିଣ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି, ଯାହାର ପ୍ରଭାବ ସମୁଦ୍ର ପତନ ଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ପ୍ରାୟ ସ୍ଥାନରେ ବର୍ଷାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତା ଛଡ଼ା ଅନ୍ୟ ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ତଥା ଆଭ୍ୟନ୍ତରୀଣର କିଛି କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ଏହିସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା ଥିବାରୁ 24 ତାରିଖରୁ 26 ତାରିଖରେ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ 24 ତାରିଖ ପରଠାରୁ ଆପଣଙ୍କର ବର୍ଷାର ସମ୍ଭାବନା ଅଧିକ ରହୁଥିବାରୁ ଆମର ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେଉଁ ଡେ 2, ଅର୍ଥାତ୍ ଡେ 2, 24 ତାରିଖ ଆସନ୍ତାକାଲି ଠାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତାପରେ ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳ, ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2ରେ ଆପଣଙ୍କର ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ଆପଣଙ୍କର ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଆପଣଙ୍କର ଯେଉଁ କଚ୍ଚା ଘର ରହୁଛି, ଚାଳ ଘର, କଚ୍ଚା ଘର ଏବଂ କଚ୍ଚା ରାସ୍ତା ରହୁଛି, ଏଇ ବର୍ଷା ପ୍ରଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଡେ 3ରେ ବର୍ଷାର ପରିମାଣ ଅଧିକ ରହିବ। ଏହା ପ୍ରାୟ ଓଡ଼ିଶାର ସମସ୍ତ ଅଞ୍ଚଳରେ ପ୍ରାୟ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ଡେ 4, ଡେ 3ରେ, ଅର୍ଥାତ୍ 25 ତାରିଖରେ ଆପଣଙ୍କର ରହୁଛି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ସହିତ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, ଢେଙ୍କାନାଳ, ସମ୍ବଲପୁର, ଦେଓଗଡ଼, କେଉଁଝର ଏବଂ ଅନୁଗୁଳ। ଏହିସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ତଳୁଆ ଅଞ୍ଚଳ ପାଣି ଜମିବା ସହିତ କିଛି କିଛି ସ୍ଥାନରେ ଆପଣଙ୍କର ଯେଉଁ କଚ୍ଚା ଘର ଏବଂ କଚ୍ଚା ରାସ୍ତା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଭୂସ୍ଖଳନ ର ସମ୍ଭାବନା ମଧ୍ୟ ରହୁଛି। ତା ଛଡ଼ା ଆମର ଡେ 3 ଅର୍ଥାତ୍ 26 ତାରିଖରେ ଯେଉଁ ସବୁଠାରୁ ଅଧିକ ପ୍ରଭାବିତ ହେଉଛି, ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ହେଉଛି ସୁନ୍ଦରଗଡ଼, ପୁରୀ, ଖୋର୍ଦ୍ଧା, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଡେ 4ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଜିଲ୍ଲା, ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଥିବାରୁ କେତେକ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଡେ 5ରେ ବର୍ଷାର ପରିମାଣ ଧୀରେ ଧୀରେ କମ୍ ହେବ ଏବଂ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତା ପ୍ରଭାବରେ ଆମର ରହୁଛି ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ତାର ଆଖପାଖ ଅଞ୍ଚଳରେ ସମୁଦ୍ର ମଧ୍ୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ଲାଗି ରହିବ ଏବଂ ପବନ ପାଗ ମୁଖ୍ୟତଃ ଭାବରେ ଖରାପ ରହିବ। ସେଥିପାଇଁ ଆପଣଙ୍କର 25 ତାରିଖରୁ 27 ତାରିଖ, ଅର୍ଥାତ୍ 25, 26, 27 ଅଗଷ୍ଟରେ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳକୁ ମଧ୍ୟକୁ ଯିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା 1 ଜୁନରୁ 23 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 828.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 847 ମିଲିମିଟର ଠାରୁ 2% କମ୍ ରହିଛି। ତା ଛଡ଼ା ଆପଣଙ୍କର ଖୋର୍ଦ୍ଧା, ପୁରୀ ଏବଂ ବାଲେଶ୍ୱର ଜିଲ୍ଲାରେ ସ୍ୱାଭାବିକ ବର୍ଷା ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 558.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ଠାରୁ 29% କମ୍ ହୋଇଥିଲା ବେଳେ ଯେଉଁଟା ମାଲକାନଗିରି ଜିଲ୍ଲାରେ ସର୍ବାଧିକ 1429.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ଠାରୁ ପାଖାପାଖି 53% ଅଧିକା ରହିଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 26ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ତିନୋଟି ଜିଲ୍ଲାରେ, ଖୋର୍ଦ୍ଧାଠାରେ 29% କମ୍, ବାଲେଶ୍ୱରରେ 23% କମ୍ ଏବଂ ଆମର ଯେଉଁ ରହୁଛି ପୁରୀ ଜିଲ୍ଲାରେ ଆପଣଙ୍କର 20% କମ୍ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରିରେ ସର୍ବାଧିକ 53% ଅଧିକ ବର୍ଷା ରେକର୍ଡ କରାଯାଇଛି।
ସମୟ ସରିଛି, ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।